ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଜି ସକାଳୁ ସକାଳୁ ଏତେ ଜୋରସେ ବର୍ଷା ଲାଗିକି ରହିଛି, ଶୁଣିବାକୁ ମିଳୁଛି ଯେ କୁଆଡ଼େ ବାତ୍ୟା ଆସୁଛି। ତ ଘରେ ଯାହା ସବୁ ଜରୁରୀ ସାମାନ ସବୁକିଛି ଷ୍ଟକ୍ କରି ରଖିଦିଅନ୍ତୁ, ଯେମିତିକି 2 ଦିନ ଆପଣ ଆରାମସେ କଟେଇ ପାରିବେ। ସୋ ଏଇଠି ମୁଁ ଆଜି ଲଞ୍ଚର ପ୍ରିପାରେସନ୍ କରୁଥିଲି। ଭାବିଲି ବର୍ଷାକୁ ସୁହାଇଲା ଭଳିଆ କ'ଣ ଗୋଟେ ଜିନିଷ କଲେ ଯେଉଁଟାକି ଚଟପଟା ବି ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ କୋଳଥ ଡାଲିଟା ମୁଁ ସକାଳୁ ଭିଜେଇ ଦେଇଥିଲି। ସୋ କୋଳଥ ଡାଲିଟା ନା ଏଇ ଶୀତ ଦିନେ ଖାଇଲେ ବହୁତ ବଢ଼ିଆ ଲାଗେ, ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ, ବଡ଼ିକୁ ବହୁତ ୱାର୍ମ ରଖେ। ଖାଲି ୟାକୁ ବଢ଼ିଆ ସେ ବନେଇବାର ଅଛି ଆଉ ଆ ତଡ଼କାଟାକୁ ବି ବଢ଼ିଆ ସେ ଦେବାର ଅଛି, ତାହେଲେ ତ କୋଳଥ ଡାଲି ପୁରା ଜମିଯିବ। ତ ମୁଁ ଏଇଠି କୋଳଥ ଡାଲି ଯେଉଁ ସିଝେଇବାକୁ ବସେଇଛି, ସେଥିରେ ମୁଁ ଲୁଣ, ହଳଦୀ, ତା ସହିତ 2ଟା ଆମ୍ବୁଲ ବି ପକାଇ ଦେଇଛି। ତ କୋଳଥ ଡାଲି କେବେ ବି ଆପଣଙ୍କର ପିଓରଲି ସିଝିବନି। ତାକୁ ମୁଁ କ'ଣ କରେ ନା ଅଧା ଗ୍ରାଇଣ୍ଡିଙ୍ଗ କରିଦିଏ ଆଉ ଅଧା ପ୍ରେସରରେ ଥାଏ। ତ ତାର ଛୁଙ୍କ ବନେଇବା ପାଇଁ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପିଆଜ, ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର। ଏଇ ଦୁଇଟାର କ୍ୱାଣ୍ଟିଟି ଅଧିକ ରଖିବେ। ଆଉ ଯେତେବେଳେ ଛୁଙ୍କ, ଯେତେବେଳେ ସେଗୁଡ଼ା ସବୁ ଜାରିବେ, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଥିବ ଆଉ ଏଇଟା ପୁରା ଖଟା ଖଟା ଲାଗୁଥିବ। ବର୍ଷା ପାଗ ହଉ, ଶୀତ ପାଗ ହଉ, ଖାଇଲେ ପୁରା ମଜା ଆସିଯିବ, ଆଉ କିଛି ଦରକାର ପଡ଼ିବନି। ଆ ସହିତ ଖାଲି ଆଳୁ ଭର୍ତ୍ତା ଟିକେ, ଭେଣ୍ଡି ଭଜା ଟିକେ ବନେଇଥିଲି, ବାସ୍ ଆକୁ ଖାଇକି ନିଦରେ।